ଆଜି ମୁଁ ଯାଇଥିଲି ତୁ ଖରା ମୁ ଛାଇ ସୁଟିଂ ସେଟ୍କୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, ମୁଁ ରୁହେ ପୁରୀରେ। ଆଜି ସକାଳୁ ସକାଳୁ ରେଡି ହେଇ ମୁଁ ବାହାରି ପଡ଼ିଥିଲି ସାର୍ଥକର ସୁଟିଂ ସେଟ୍କୁ। କାହିଁକି ଯାଇଥିଲି ଜାଣିବା ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇ ଲାଷ୍ଟ ଯାଏ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ସକାଳୁ ସକାଳୁ ଯେହେତୁ ବାହାରିକି ଯାଇଥିଲୁ, ସେଇଥିପାଇଁ ସେଠି ପାଖରେ ପହଞ୍ଚିକି ଗୋଟେ ଗୋଟେ ଚା ପିଇ ଦେଇଥିଲୁ, କାହିଁକି ନା ମୁଣ୍ଡର ଟିକେ ଇଞ୍ଜିନ ଷ୍ଟାର୍ଟ ହବା। ତାପରେ ପରେ ଆମେ ସିଧା ଯାଇ ପହଞ୍ଚି ଯାଇଥିଲୁ ସୁଟିଂ ସେଟ୍ରେ। ପହଞ୍ଚୁ ପହଞ୍ଚୁ ସିଧା ଆମକୁ ଧରେଇ ଦେଇଥିଲେ ଗୋଟେ ଗୋଟେ ଜଳଖିଆ ପ୍ୟାକେଟ। ସୁଟିଂ ସେଟ୍ରେ ସବୁ ଜିନିଷ ଗୋଟେ ପଟେ, ଖାଇବା ପିଇବା ଗୋଟେ ପଟେ, କାହିଁକି ନା ଯଦି ତମେ ଠିକ ସେ ଖାଇ ପିଇକି ପେଟ ଭର୍ତ୍ତି କରିକି ନଥିବ, ତାହେଲେ ତମେ କାମ କରିବ କେମିତି? ତ ସେଇଥି ଉପରେ ସବୁବେଳେ ଧ୍ୟାନ ଦିଆଯାଏ। ତାପରେ ପରେ ଆମେ ଖାଇସାରି ବାହାରେ ଆସିକି ଦେଖିଲା ବେଳେ ଏଜେ ସାର୍ଙ୍କର ଆମର ବାହାରେ ସର୍ଟ ଚାଲିଛି। ସମୟ କେତେଟା ହେଇଥିବ କହିଲେ? ମାତ୍ର 9:30 ହେଇଛି। ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ ଆର୍ଟିଷ୍ଟ ମାନେ ସକାଳୁ ସକାଳୁ କେମିତି ତାଙ୍କ କାମରେ ଲାଗି ଯାଇଛନ୍ତି। ଆଉ ଇଏ ହଉଛି ଜି ସାର୍ଥକର ସୁଟିଂ ସେଟ୍। ଆଉ ଦେଖନ୍ତୁ, ସେଟ୍ ବାହାରେ କେମିତି ଗୋଟେ ଛୋଟ କୁନି ରଥରେ ଛିଡା ହେଇଛି। ବୋଧେ ସେ ତାଙ୍କର ରଥଯାତ୍ରା ସିନ୍ ପାଇଁ ୟୁଜ୍ କରିଥିବେ। ତାପରେ ପରେ ମୁଁ ମୋର କଷ୍ଟ୍ୟୁମ ଚେଞ୍ଜ କରିକି ବସି ପଡ଼ିଥିଲି ୱେଟିଂ ରୁମରେ, କାହିଁକି ନା ମୋର କେତେବେଳେ ସିନ୍ ପଡ଼ିବ, ସେତେବେଳେ ଡାକିଲେ ମୁଁ ଯିବି ବୋଲି ବସି ପଡ଼ିଥିଲି। ବସି ବସି ବୋରିଂ ଲାଗିଲା। ତାପରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ତୁ ଖରା ମୁଁ ଛାଇର ସୁଟିଂ ସେଟ୍ ଦେଖେଇ ଦିଏ। ସୁଟିଂ ସେଟ୍ ଟି ଦେଖିପାରୁଥିବେ ଏମିତି ଭାବରେ। ଆକ୍ଚୁଆଲିରେ ମୁଁ ଆସିଥିଲି ତୁ ଖରା ମୁଁ ଛାଇର ସୁଟିଂ ସେଟ୍କୁ। ଆପଣମାନେ ଜାଣିଛନ୍ତି ନା ନାଇଁ ସେ କଥା ତ ମୁଁ କହିପାରିବିନି, ହେଲେ ମୁଁ କହିଦଉଛି ମୋ ମୁହଁରେ, ମୁଁ ବି ହଉଛି ଗୋଟେ ଛୋଟ କଳାକାର। ଏତିକି ଭିତରେ ଆମର ସୁଟ୍ ଆରମ୍ଭ ହେଇଯାଇଥିଲା। ଭିତରେ ମାନି ମ୍ୟାମ୍ ଏବଂ ଏଜେ ସାର୍ ଏବଂ ଅନ୍ୟ ଜଣଙ୍କର କଳାକାରଙ୍କର ସୁଟ୍ ଚାଲିଥିଲା। ତାପରେ ପରେ ବାହାରେ ଆମକୁ ଦେଖାଯାଇଥିଲା ଆମର କ୍ୟୁଟ୍ ଏଜେ ସାର୍, ଯିଏ ହେଉଛନ୍ତି ମୋର ଟିଚର। ଆପଣମାନଙ୍କ ମନରେ ଗୋଟେ କଥା ହୁଙ୍କି ମାରୁଥିବ ନିଶ୍ଚିନ୍ତ, ମୁଁ ଜାଣିଛି। କଣ ନା ଇଏ ଏ ଜାଗାକୁ ପହଞ୍ଚିଲା କେମିତି? ଆସନ୍ତୁ ମୁଁ କହୁଛି। ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ ପୁରୀରେ ଥିବା ଏଲସାଇନ୍ ନାମକ ଷ୍ଟୁଡିଓରେ ଗୋଟେ ବର୍ଷ ହେଲାଣି ସେଠାରେ ଆକ୍ଟିଂ ଶିଖୁଛି। ଆଉ ସେଠାକୁ ବହୁତ ନାମୀ ଦାମୀ ବଛା ବଛା କଳାକାର ମାନେ ଆସନ୍ତି ଆମକୁ ଟ୍ରେନ୍ କରିବା ପାଇଁ ଏବଂ ସେଠାକୁ ବଡ ବଡ ଡିରେକ୍ଟର ମାନେ ବି ଆସନ୍ତି। ସେଥିରୁ ଆମକୁ ସେମାନେ ଦେଖିଛନ୍ତି, ପରଖିଛନ୍ତି, ସେଥିପାଇଁ ମତେ ଏ କାମଟି ମିଳିଛି। ତାପରେ ପରେ ଭିତର ସୁଟ୍ ସରିଲା ପରେ ମୋର କିଛି ଆଉଟଡୋର ସୁଟ୍ ବାକି ରହିଯାଇଥିଲା। ତ ବାହାରେ ଦେଖିପାରୁଥିବେ କୋଉ ଭଳି ଭାବରେ ମୋର ସଟ୍ ନିଆଯାଉଛି, ଦେଖିପାରୁଥିବେ। ତ ଏମିତି କିଛି ଭାବରେ ମୋର ସଟ୍ ଥିଲା। ଏତିକି ସୁଟ୍ ସରିଲା ପରେ ମୋର ସଟ୍ ସରିଯାଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ଖାଇବା ପାଇଁ, କାହିଁକି ନା ଜୋରସୋର ଭୋକ ଲାଗିଥିଲା। ଆମେ ଠିକ ଖାଇବା ଟାଇମରେ ପହଞ୍ଚି ଯାଇଥିଲା ଗୋଲୁ ଛୁଆ। ଦେଖିପାରୁଥିବେ କେମିତି ସେ ତାର କଣ ଗୋଟେ ମୁଭି ସୁଟ୍ ଚାଲିଛି, ସେ ବିଷୟରେ କହୁଥିଲେ। ତ ସିଏ ହଉଛନ୍ତି ତୁ ଖରା ମୁଁ ଛାଇର ଗୋଟେ କୁନି କଳାକାର ବା କ୍ୟୁଟ୍ ଆର୍ଟିଷ୍ଟ। ତାପରେ ପରେ ଆମେ ଦି ଜଣ ବାହାରି ପଡ଼ିଥିଲୁ ରିଟର୍ନ କରିବା ପାଇଁ। ପୁପୁନ ଭାଇ ସାଙ୍ଗରେ ଟିକେ ଦେଖା କରିଥିଲୁ। ଦେଖା କରି ସାରିଲା ଘରକୁ ରିଟର୍ନ କରିବା ପାଇଁ। ଆଉ ଇଏ ଦେଖିପାରୁଥିବେ, ବାହାରେ ହଉଛନ୍ତି ସାଥୀ ସାତ ଜନ୍ମର ସେଟ୍। ଇଏ ହଉଛି ଶ୍ରାବଣୀ ନା କୋଉ ସିରିଏଲର ଗୋଟେ ସେଟ୍ ଜାଣିନି। ଆଉ ଇଏ ଆମ ପଛପଟେ ହଉଛି ତୁ ଖରା ମୁଁ ଛାଇର ସେଟ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଏବଂ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।